ବେଗୁନିଆ ଥାନା ଅନ୍ତର୍ଗତ ମାଣିବନ୍ଧ ନିକଟସ୍ଥ ଏକଡାଳିଆ ଜଙ୍ଗଲରେ ଦେଶୀ ମଦ ପ୍ରସ୍ତୁତି ସମୟରେ ପୋଲିସର ଚଢ଼ାଉ। ଜଙ୍ଗଲ ମଧ୍ୟରେ ଦେଶୀ ମଦ ରନ୍ଧା ହେଉଥିବା ସମ୍ପର୍କରେ ସୂଚନା ପାଇ ଧଳାପଥର ଫାଣ୍ଡି ଅଧିକାରୀ ଶରତ ଚନ୍ଦ୍ର ବେହେରା ଚଢ଼ାଉ କରି ମଦ ପୋଚ ଜବତ କରିବା ସହ ସେଗୁଡ଼ିକୁ ନଷ୍ଟ କରିଛନ୍ତି। ତେବେ ପୁଲିସ ଚଢ଼ାଉ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରୁ ନିଶା ବେପାରୀ ଫେରାର ହୋଇଯାଇଥିଲେ। ତାଲାବନ୍ଦ କଟକଣା ପରିସ୍ଥିତିରେ ବିଭିନ୍ନ ଅଞ୍ଚଳରେ ଚୋରା ନିଶା କାରବାର ବଢ଼ି ଚାଲିଥିବା ବେଳେ ନିଶା ମାଫିଆଙ୍କ ଉପରେ ସତର୍କ ଦୃଷ୍ଟି ରଖୁଛି ବେଗୁନିଆ ପୁଲିସ। ଖୋର୍ଦ୍ଧାରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.